ମରମେଡ୍ ଅର୍ଥାତ୍ ଜଳପରି ବିଷୟରେ ଆପଣ ଅନେକ କଥା ଶୁଣିଥିବେ, କିନ୍ତୁ କ'ଣ ଏମାନେ ସତରେ ଅଛନ୍ତି କି? ମରମେଡ୍ ଏକ ଏଭଳି ରହସ୍ୟମୟ ଜୀବ ଯାହାର ମୁଣ୍ଡ ମଣିଷ ପରି ଏବଂ ଶରୀର ମାଛ ପରି ହୋଇଥାଏ। ଏମାନଙ୍କ ବିଷୟରେ ପୁରାଣ ଏବଂ ଲୋକକଥାରେ ମଧ୍ୟ ବର୍ଣ୍ଣନା କରାଯାଉଛି। ମରମେଡ୍ କାହାଣୀ ସମଗ୍ର ବିଶ୍ୱରେ ଶୁଣିବାକୁ ମିଳିଥାଏ, କିନ୍ତୁ ସେଗୁଡ଼ିକ ପ୍ରକୃତରେ ବିଦ୍ୟମାନ କି? ଆସନ୍ତୁ ଜାଣିବା ଆଜି ଏଥିରେ କେତେ ସତ୍ୟ ଅଛି ଏବଂ କେଉଁଠାରେ ଏବଂ କିପରି ମରମେଡ୍ ଦେଖିବାକୁ ମିଳନ୍ତି ଏବଂ ଏନେଇ ବିଜ୍ଞାନ କ'ଣ କହିଥାଏ। ପ୍ରାଚୀନ ସଭ୍ୟତାରେ ମରମେଡ୍ ଅର୍ଥାତ୍ ଜଳପରୀଙ୍କର ଉଲ୍ଲେଖ ଦେଖିବାକୁ ମିଳେ। ଏହି ଜୀବମାନଙ୍କ ବିଷୟରେ ଅନେକ କାହାଣୀ ଆପଣ ସୁମେରିଆନ, ବାବିଲୋନ ଏବଂ ଗ୍ରୀକ୍ ସଭ୍ୟତାରେ ମିଳିପାରେ। ସୁମେରୀୟ ଏବଂ ବାବିଲୋନ ପୁରାଣରେ ସେମାନଙ୍କର ଉପସ୍ଥିତି ଏନକି ନାମକ ଏକ ଜଳପରି ଦେବତା ସହିତ ଜଡ଼ିତ। ଏଠାରେ ମରମେଡ୍ଙ୍କୁ ଦେବୀ ଭାବରେ ଉପସ୍ଥାପିତ କରାଯାଉଛି, ଯିଏ ଜଳର ଶକ୍ତି ସହିତ ଜଡ଼ିତ। ଗ୍ରୀକ୍ ପୁରାଣରେ ମରମେଡ୍ ମାନେ ସାୟରନ୍ ଭାବରେ ଜଣାଶୁଣା। ପୂର୍ବ ଯୁଗରେ ଏମାନେ ସୁନ୍ଦର ମହିଳା ଥିଲେ, ଯେଉଁମାନେ ନାବିକମାନଙ୍କୁ ସେମାନଙ୍କ ସଙ୍ଗୀତରେ ଆକର୍ଷିତ କରି ସମୁଦ୍ରରେ ବୁଡ଼ି ଯାଉଥିଲେ। ଏହା ବ୍ୟତୀତ ୟୁରୋପୀୟ ଲୋକନୃତ୍ୟରେ ମରମେଡ୍ କାହାଣୀ ସାଧାରଣ ଥିଲା। ଏଠାରେ ତାଙ୍କୁ ପ୍ରାୟତଃ ପ୍ରେମ ଏବଂ ବଳିଦାନର ପ୍ରତୀକ ଭାବରେ ବିବେଚନା କରାଯାଉଥିଲା। ଅନେକ ଏକ କାହାଣୀରେ ଏଭଳି ମଧ୍ୟ କୁହାଯାଉଛି ଯେ ମରମେଡ୍ମାନଙ୍କ ଉପସ୍ଥିତି ହେତୁ ଜାହାଜଗୁଡ଼ିକ ନଷ୍ଟ ହୋଇଯାଏ। ଇତିହାସରେ ମରମେଡ୍ଙ୍କୁ ନେଇ ଅନେକ ଦାବି କରାଯାଉଛି। ନାବିକ, ମତ୍ସ୍ୟଜୀବୀ ଏବଂ ଅନ୍ୟ ଲୋକମାନେ ମରମେଡ୍ ଦେଖିବାର ଦାବି ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରସିଦ୍ଧ ଅନୁସନ୍ଧାନକାରୀ ଖ୍ରୀଷ୍ଟୋଫର କଲମ୍ବସ୍ ତାଙ୍କ ଡାଏରୀରେ ଲେଖିଥିଲେ ଯେ ସେ କାରିବିଆନ ସାଗରରେ ମରମେଡ୍ ଦେଖିଥିଲେ। ଅବଶ୍ୟ ଏହା ପରେ ଜଣାପଡ଼ିଥିଲା ଯେ ସେମାନେ ବୋଧହୁଏ ସମୁଦ୍ରର କୌଣସି ଜୀବକୁ ମରମେଡ୍ ଭାବି ଦେଇଥିଲେ। ଆଜିର ସମୟରେ ମଧ୍ୟ ମରମେଡ୍ ଦେଖିବାର ଦାବି କରାଯାଏ। ସୋସିଆଲ ମିଡ଼ିଆରେ ଏପରି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମରମେଡ୍ ଅଛନ୍ତି ବୋଲି ଦାବି କରାଯାଉଛି। ବିଜ୍ଞାନ ଅନୁଯାୟୀ ମରମେଡ୍ମାନଙ୍କର ଅସ୍ତିତ୍ୱ ସମ୍ଭବ ନୁହେଁ। ବୈଜ୍ଞାନିକମାନେ ସମୁଦ୍ର ଗଭୀରତାରେ ଜୀବନ ବିଷୟରେ ବହୁତ ଅନୁଧ୍ୟାନ କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରାଣୀଙ୍କର ପ୍ରମାଣ ପାଇନାହାନ୍ତି ଯାହାକି ମରମେଡ୍ ପରି ଦେଖାଯାଏ। ତେବେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Durga STV.